ଦଳିତ ଏବଂ ଆଦିବାସୀ ମହିଳା ମଞ୍ଚ ଓଡିଶା ତରଫରୁ ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରତିବାଦ। ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ଦଳିତ ଆଦିବାସୀ ମହିଳା ମଞ୍ଚ ଓଡିଶା ତରଫରୁ ପ୍ରତିବାଦ କରାଯାଇଛି। ସେମାନଙ୍କର କହିବା କଥା, ଖୋର୍ଦ୍ଧା ସୁରୁଆରେ ଓଟିଭିର ବୈଜୟନ୍ତ ପଣ୍ଡା ତାଙ୍କ ଜମି ନେଇ ଯାଇଛନ୍ତି, ସେଥିପାଇଁ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କର ଜମି ଫେରାଇ ଦିଆଯାଉ। ଦଳିତ ମହିଳାମାନେ କହିଥିଲେ, ତାଙ୍କର ଜମିକୁ ଓଟିଭି ଷ୍ଟୁଡିଓ କରିଛି। Bureau report, AM media 24।